ଡକାୟତି ଯୋଜନା କରୁଥିବା ଏକ ଡକାୟତ ଦଳକୁ ଗିରଫ କରିବାରେ ସଫଳ ହୋଇଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ। ଏ ସମ୍ପର୍କରେ ଗ୍ରାମାଞ୍ଚଳ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଟ୍ଟାମୁଣ୍ଡାଇ ଏସଡିଓ ସନ୍ଧ୍ୟାରାଣୀ ବେଉରିଆ, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରଞ୍ଜିତ ମହାନ୍ତି, ଗ୍ରାମାଞ୍ଚଳ ଥାନା ଆଇଆଇସି ବାମଦେବ ନନ୍ଦ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ଗତ 9 ତାରିଖ ବିଳମ୍ବିତ ରାତ୍ରିରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ବିଶ୍ୱାଳଙ୍କ ନେତୃତ୍ୱରେ ଥାନା ନିକଟବର୍ତ୍ତୀ ମଦନପୁର କଟବନ୍ଧରେ କେତେକ ସନ୍ଦିଗ୍ଧ ଲୋକ ଅସ୍ତ୍ରଶସ୍ତ୍ର ସହିତ ଡକାୟତ କରିବା ଯୋଜନାରେ ମିଳିତ ହୋଇଥିବା ନେଇ ପୋଲିସ ସୂଚନା ପାଇବା ପରେ ସମ୍ପୃକ୍ତ ସନ୍ଦିଗ୍ଧ ଲୋକଙ୍କୁ କାବୁ କରିବା ସହିତ ଗିରଫ କରିଥିଲେ। ମାତ୍ର ଜଣେ ସନ୍ଦିଗ୍ଧ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗିରଫ ହୋଇଥିବା ଚାରିଜଣ ହେଲେ ପଟ୍ଟାମୁଣ୍ଡାଇ ପୌର ପରିଷଦ 13 ନମ୍ବର ୱାର୍ଡ ପୋଖରିଆପଡ଼ା ଗ୍ରାମର ବିକା ଓରଫ ଆକାଶ, ବୟସ 21 ବର୍ଷ ଓ ବିକାଶ ମଲ୍ଲିକ, ବୟସ 29 ବର୍ଷ। ପଟ୍ଟାମୁଣ୍ଡାଇ ପୌର ପରିଷଦ 10 ନମ୍ବର ୱାର୍ଡ ପଟ୍ଟାମୁଣ୍ଡାଇ ଦଳିତ ସାହିର ବିନୋଦ ମଲ୍ଲିକ, ବୟସ 20 ବର୍ଷ ଓ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଭୁଆଳ ଗ୍ରାମର ଧନେଶ୍ୱର ମଲ୍ଲିକ, ବୟସ 23 ବର୍ଷ। ଏହି ସନ୍ଦିଗ୍ଧ ଅଭିଯୁକ୍ତମାନଙ୍କଠାରୁ police hero Honda Activa scooty, ଲୁହା ରଡ୍, ସ୍କ୍ରୁଡ୍ରାଇଭର, କଟୁରୀ, ନଗଦ 900 ଟଙ୍କା ଏବଂ ଏକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ଏ ସମ୍ପର୍କରେ ମୋକଦ୍ଦମା ରୁଜୁ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବିକା ଓରଫ ବିକାଶ ମଲ୍ଲିକଙ୍କ ନାଁରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ କେସ୍ ନମ୍ବର 425/22, 427/22, 145/20, 679/2, ଗ୍ରାମାଞ୍ଚଳ ଥାନାରେ କେସ୍ ନମ୍ବର 461/23, 462/23 ଓ ଆଦର୍ଶ ଥାନାରେ 425/22, 427/22 ଓ ଧନେଶ୍ୱର ମଲ୍ଲିକ ନାଁରେ ଆଦର୍ଶ ଥାନାରେ କେସ୍ ନମ୍ବର 94/20, 141/22ରେ ମକଦ୍ଦମା ରହିଥିବା ବେଳେ ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି।
ଗତ 9/8/2023 ତାରିଖ ରାତ୍ରି ସମୟରେ, ରାତିରେ ପେଟ୍ରୋଲିଂ ହେଉଥିବା ସମୟରେ ଆମର ପଟ୍ଟାମୁଣ୍ଡାଇ ରୁରାଲ ଏରିଆରେ ରାତ୍ର ପେଟ୍ରୋଲିଂ ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ବିଶ୍ୱାଳ କରୁଥିଲେ। ସେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ମଦନପୁର ଯେଉଁ କଟ ବନ୍ଧ ଅଛି, ସେଠି 5-6 ଜଣ, 5ରୁ 6 ଜଣ ଲୋକ ବସି ମାନେ ପ୍ରସ୍ତୁତ ହେଉଛନ୍ତି କୌଣସି ଜାଗାରେ ଗୋଟେ ଡକାୟତ କରିବା ପାଇଁ। ସେ ଖବର ପାଇ ସେ ଜାଗାକୁ ଅତର୍କିତ ମାନେ ଚଢ଼ାଉ କରିଥିଲେ। ଚଢ଼ାଉ କଲାରେ ମାନେ ସେମାନେ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଆଉ ସେମାନଙ୍କ ଠାରୁ ମାନେ ଏଇ ଯେଉଁ ଭୁଜାଲ, କଟୁରୀ ଆଉ ଆଇରନ୍ ରଡ଼୍ ଆଉ ସ୍କ୍ରୁ ଡ୍ରାଇଭର ଆଉ ମୋବାଇଲ, ଛଅ ଗୋଟି ମୋବାଇଲ ତାଙ୍କ ଠାରୁ ଜବତ କରାହେଇଥିଲା। ସେ ଚାରି ଜଣଙ୍କୁ ଧରିଲା ପରେ, ସେମାନଙ୍କ ସହିତ ଇଣ୍ଟରୋଗେସନ୍ କଲା ପରେ ସେମାନେ ଆଉ ଦୁଇଟି କେସ୍ ରିସେଣ୍ଟଲି କରିଥିଲେ। କଲେଜ ପିଲାଙ୍କ ଠାରୁ ମୋବାଇଲ ଆଉ ବ୍ୟାଗ୍ ଆଉ ତାଙ୍କ ଟଙ୍କା ଛଡ଼େଇଥିଲେ। ଆଉ ମଧ୍ୟ ଗୋଟେ ପଟ୍ଟାମୁଣ୍ଡାଇ ମଡେଲ ଥାନା ଅଞ୍ଚଳରୁ ଗୋଟେ ଘରେ ପଶି ଗ୍ୟାସ୍ ସିଲିଣ୍ଡର ଆଉ ମଧ୍ୟ ମୋବାଇଲ ନେଇଥିବାର ସେମାନେ ମାନିଲେ। ସେ ବାବଦରେ ମଧ୍ୟ ଦୁଇଟା କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ଆଉ ସେ ଚାରିଜଣ ତାଙ୍କ ଭିତରେ ଧରା ହେଇଛି, ଆଉ ଜଣଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ କିଏ ଇନଭଲ୍ଭ ଅଛି, ଆମେ ସେ ଭିତରେ ତଦନ୍ତ କରୁଛୁ। ଆଉ ସେମାନଙ୍କ ନାଁରେ ଆଗରୁ ମଧ୍ୟ ପଟ୍ଟାମୁଣ୍ଡାଇ ମଡେଲ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ 5ରୁ 6 ଗୋଟି କେସ୍ ଅଛି। ତାପରେ ତ ଆମେ ମାନେ ପ୍ରିକସନ୍ ନେଉଛୁ, କେମିତି ସେମିତି ଜିନିଷ ହେବନି। ଆମେ ପେଟ୍ରୋଲିଂ ରଖିଛୁ। ସେପରେ ଆମେ ସାଧା ଡ୍ରେସ୍ରେ ଆମେ ପୋଲିସ ମଧ୍ୟ ବୁଲୁଛି। ଆମେ ନଜର ରଖିଛୁ, ପିଲାମାନେ ସୁରକ୍ଷିତ କେମିତି କଲେଜକୁ ଯିବେ, ସେମିତି ଘଟଣା ଅଘଟଣ ଆଉ ଘଟିବ ନାହିଁ ବୋଲି ଆମେ ଚେଷ୍ଟା କରୁଛୁ।
କ'ଣ କ'ଣ ଦଫା ଦିଆଗଲା?
ମାନେ ତାଙ୍କ ନାଁରେ 463, କେସ୍ ନମ୍ବର 463 ଆଉ dated 10/8/2023, under section 399, 402, preparation of ଡକାୟତି କେସ୍ ହେଇଛି। ଆଉ ମଧ୍ୟ ଦୁଇଟା କେସ୍ ସେମାନେ ଏବେ ରିସେଣ୍ଟଲି କରିଥିଲେ। ଗୋଟେ ଘରେ ପଶି ଚୋରି କରିଥିଲେ ଆଉ କଲେଜ ଛୁଆଙ୍କ ଠାରୁ ଛଡ଼େଇଥିଲେ। ସେଟା ମଧ୍ୟ ସେମାନେ ଆଡ଼ମିଟ୍ କରିଛନ୍ତି। ସେ ମଧ୍ୟ ଦୁଇଟା କେସ୍ ହେଇଛି।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।